Hello students, good evening. ସମସ୍ତଙ୍କୁ ସ୍ୱାଗତ ଆଜିର ଏ କ୍ଲାସକୁ ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ପିଲାମାନେ, ଆମେ ପଢୁଥିଲେ ପଠାଣି ସାମନ୍ତ ମେଧାବୃତ୍ତିର ଗଣିତ ଏବଂ ସେ ଗଣିତରେ ଆମେ 2016 ମସିହାର କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିଥିଲେ ଏବଂ ଆମେ ଠିକ ସେମିତି ଆଜି ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ କମେଣ୍ଟ କରିବ। ଯଦି କିଛି ଗଣିତ ପଢିଲା ବେଳେ ଅବୁଝା ବା କିଛି ବୁଝି ହେଉନଥିବ, କୋଉ ଜିନିଷ ଯଦି ପଚାରିବାର ଥିବ, ତାହେଲେ ତମେ କମେଣ୍ଟ କରିପାରିବ। ଓକେ, ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ ଏବଂ ତମମାନଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଇଛି କଣ ପିଲାମାନେ? ସେ ପ୍ରଥମେ ଦେଲା ରୁଟ୍ 188 ପ୍ଲସ୍, ତାପରେ ଦେଲା ନେକ୍ସଟ ରୁଟ୍ 53 plus root y is equal to 14। ସେ କହିଛି ତାହେଲେ y ର ମାନ କେତେ ହବ? ଅପସନ ଅଛି 11, 121, 169 ଏବଂ 225। ତ ଏ ଗଣିତକୁ ଆମେ କେମିତି କରିବା? ପ୍ରଥମେ କଣ କରିବା ପିଲାମାନେ, ଏଇ ଯୋଉ ରୁଟ୍ ଅଛି ରୁଟ୍ ଟାକୁ ଉଡେଇଦେବା ବା ରୁଟ୍ ଟାକୁ ଆମେ କାଢିଦେବା। ରୁଟ୍ ଟାକୁ ଯଦି କାଢିଦେବା ତାହେଲେ ସେପଟେ ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟା ଗୁଡ଼ିକୁ କଣ ହବ ନା ତାର ବର୍ଗ ହେଇଯିବ। ଇଏ ହେଇଯିବ 14 ର ବର୍ଗ। ତାପରେ ଆମେ 180 ଯୋଉ ଅଛି 180 କୁ ସେପଟକୁ ନେଇଯିବା। ତ ଇଏ ଆସିଗଲା ଆମର root 53 plus root y is equal to 14 ର ବର୍ଗ କେତେ? 14 ର ବର୍ଗ ହଉଛି 196, ଫେରାଣ କେତେ? 188। ତାହେଲେ ବର୍ତ୍ତମାନ ଆମେ କଣ କରିବା? ପୁଣି ୟାର ରୁଟ ଆମେ କାଢିଦେବା। ୟାର ରୁଟ ଯଦି କାଢିଦେବା, ଇଏ ହେଇଗଲା 53 plus root y equal to, ତ 196 ରୁ 188 ଗଲେ କେତେ? 8। ତାପରେ ଆମର ଏଇଟା କେତେ ଆସିଛି? 53। 53 ହେଲେ ଆମେ ରୁଟ ଟାକୁ କାଢି ଦେଇଛେ, ରୁଟ ଟାକୁ କାଢିଦେଲେ ଏଇଟା ହେଇଯିବ 8 ର ବର୍ଗ। ତାହେଲେ root y is equal to 8 ର ବର୍ଗ କେତେ ନା 8 ର ବର୍ଗ ହଉଛି 64। ଏଇ 53 ଏପଟ ଗଲେ କଣ ହବ? ଫେରାଣ। ତ 54 ରୁ 64 ରୁ 53 ଗଲେ 4 ରୁ 3 ଗଲେ 1, 11। ତାହେଲେ ଦେଖିଲେ ପିଲାମାନେ, root y is equal to ଆସିଲା 11। Okay, root y is equal to ଆସିଲା 11। ତାହେଲେ y କେତେ ଆସିବ ନା କାର ରୁଟ 121, ତା ଅର୍ଥ 11 ର ବର୍ଗ। 11 ର ବର୍ଗ କେତେ? 121। ତାହେଲେ ଆମର ଆନ୍ସର ଆସିଗଲା କେତେ? 121। ଦେଖ ଆଉ ଥରେ, ପ୍ରଥମେ କେବଳ ମୁଁ ରୁଟ କୁ କାଢିଲି, ଯେହେତୁ ଏପଟେ ରୁଟ କୁ କାଢୁଛି ତେଣୁ ଏପଟେ ମୁଁ ସ୍କୋୟାର କଲି। ସେମିତି ଏଇଥିରେ ମଧ୍ୟ 53 ର ରୁଟ କାଢିଲି, ଏପଟେ ସ୍କୋୟାର କଲି ଏବଂ ଆମର root y equal to ଆସିଗଲା 11। ଯଦି root y equal to 11 ଆସିଗଲା ତାହେଲେ y ଆସିବ କେତେ? 121। ଓକେ, ଆଶା କରୁଛି ପ୍ରଥମ ପ୍ରଶ୍ନ ବୁଝିପାରିଥିବ। ତାପରେ ନେକ୍ସଟ 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 2 ନମ୍ବର ପ୍ରଶ୍ନ, ଇଏ 2016 ମସିହାର ଗଣିତ, ଆଉ ଯୋଉ ବାକି ଥିଲା ଆମେ ଆଜି ଏଠାରେ କରୁଛେ। ଓକେ, ତ ସେ ଦେଲା 1993 ର ଘାତ 1993 ର ଏକକ ସ୍ଥାନୀୟ ଅଙ୍କଟି କେତେ? ସେ କହିଲା ଏଇଠି ଦେଲା 1993 କୁ କେତେ ଥର ଗୁଣିବା? 1993 ଥର ଯଦି ଗୁଣିବା ତାହେଲେ ଏକକ ସ୍ଥାନଟି କେତେ ହବ? ୟାର ଏକକ ସ୍ଥାନ କେତେ ଆସିବ ସିଏ ପଚାରିଛି। ଆଚ୍ଛା, ଏଠାରେ ଦେଖ ପିଲାମାନେ, ୟାର ଏକକ ଘର କେତେ ଅଛି? 3 ଅଛି। ତାହେଲେ 3 କୁ ଯଦି ଥରେ ଗୁଣିବା 3 ହିଁ ରହିବ। ଦୁଇ ଥର ଗୁଣିଲେ କେତେ ଆସିଲା? 3 ତିରିକି 9। 3 କୁ ଯଦି 3 ଥର ଗୁଣିଲେ କେତେ ଆସିବ? 3 ତିରିକି 9 ତିରିକି 27। 3 କୁ ଯଦି 4 ଥର ଗୁଣିବା କେତେ ଆସିବ ନା 4 ଥର ଗୁଣିଲେ ଆସିବ 81। ତାପରେ ଦେଖ, ପୁଣି ଯଦି ଆମେ 5 ଥର ଗୁଣିବା, 3 4 5, 5 ଥର ଗୁଣିଲେ କେତେ ଆସିଲା? 3 କେ 3, 8 ତିରିକି 24। ତାପରେ ପୁଣି 3 ହବ, ତାପରେ କେତେ ଆସିବ? ପୁଣି 9 ଆସିବ, ପୁଣି 7 ଆସିବ, ପୁଣି 1 ଆସିବ। ତାପରେ ଆମେ ଜାଣିଲେ ଯେ 3 କୁ ଯଦି ଆମେ 4 ଥର ଗୁଣୁଛେ ତାହେଲେ ଏକକ ସ୍ଥାନରେ କେତେ ଆସୁଛି ନା ଏକକ ସ୍ଥାନରେ ଆମର ଆସୁଛି 1। ୟାକୁ ନେଇକି ଆମେ ଏବେ ଗଣିତ କରିବା। 3 କୁ 4 ଥର ଗୁଣିଲେ ବର୍ତ୍ତମାନ ଆମର ଏଠି କେତେ ଅଛି? 1993। ତ 1993 ରେ କେତେଟା 4 ହବ? 1993 ହରଣ 4, 4 ହେଲେ କେତେ ହେଲା? 4 4 16, ଇଏ ଆସିଗଲା 3 9, 4 9 36, 36 ହେଲେ 3 3, 4 ଅଷ୍ଟା 32। ତ 33 ରୁ 32 ଗଲେ 1, ତାହେଲେ ଗୋଟେ 3 ବଳି ପଡିବ।
ଆଚ୍ଛା, 498ଟା ଯୋଉ 3 ହବ, ଏଇଥିରେ ଏଇଟା 4ରେ ଯେହେତୁ ଆମର ବିଭାଜ୍ୟ ହେଇଯାଉଛି, ତେଣୁ ୟାର ଏକକ ଘରେ କେତେ ଆସିବ ନା ୟାର ଏକ ଘରେ 4 ଥର ହେଲେ କେତେ ଆସୁଛି? ଏକ ଘରେ ଆସିବ 1। ଆଉ କେତେଟା 3 ବଳିଲା? ଗୋଟେ 3। ତାହେଲେ 1 ଗୁଣନ ସେ ଯୋଉ ଗୋଟେ 3 ବଳିଛି 3, ତ ଏତିକି କେତେ? 3। ତାହେଲେ ୟାର ଏକକ ସ୍ଥାନରେ କେତେ ଆସିବ? 3 ଆସିବ। ଓକେ, ଦେଖ ଆଉ ଥରେ କହିଦଉଛି, ପ୍ରଥମେ ଆମେ 1993 ଯୋଉ ଦେଲା ଏକକ ଘର 3 ଦେଖିବା। 3 କେତେ ଥର ହେଲା ପରେ ପୁଣି ଆଉ ଥରେ ରିପିଟ ହଉଛି। 4 ଥର ହେଲା ପରେ, 4 ଥର ହେଲା ପରେ କେତେ? 1 ଆସିଲା, ପୁଣି 3 ଆସିବ, ପୁଣି 9 ଆସିବ, ପୁଣି 7 ଆସିବ, ପୁଣି 1 ଆସିବ। ତେଣୁ 3 ର ଘାତ 4କୁ ଆମେ ଏଠାରେ ବେସ୍ ନେଇଗଲେ ବା 4। ତ 1993କୁ ଆମେ 4 ହରଣ କଲେ 498 ପୁଣି 1 ବଳିଛି। ତାହେଲେ 498ଟା ଆମେ ଯେତେବେଳେ ଏଇ ଯୋଉ 4 4 ଭାଗ କରିଦେଲେ, 4 ଗୁଣନ 498, ତ ସେଠି ଆମର କେତେ ଆସିଲା? ଏକ ଘର 1 ଆସିଲା। ଆଉ ଗୋଟେ ଏକ ଆଉ ଗୋଟେ 3 ଆମର ବଳିଛି, ସରି 1993, 1993ରେ ଗୋଟେ 3 ବଳିଛି, ତ ସେଠି 3 ଗୁଣନ କଲେ ଆମର ଆନ୍ସର ଆସିଯିବ 3। ଓକେ, ତାହେଲେ 1993 ଥର ଯଦି ଆମେ ଗୁଣନ କରିବା ତାର ଏକକ ସ୍ଥାନ 3 ଆସିବ। ଓକେ, 2 ନମ୍ବର ବୁଝିପାରିଥିବ। ତାପରେ ନେକ୍ସଟ 3 ନମ୍ବର ପ୍ରଶ୍ନ ଆମେ ଦେଖିବା। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଦେଲା, ଏକ 12 ଘଣ୍ଟିଆ କାନ୍ଥ ଘଣ୍ଟା ପ୍ରତି ଘଣ୍ଟାରେ 1 ମିନିଟ ବିଳମ୍ବରେ ଚାଲେ। ମନେକର ବର୍ତ୍ତମାନ ଘଣ୍ଟାଟି ଠିକ ସମୟ ଦେଖାଯାଉଛି। ବର୍ତ୍ତମାନ ଠାରୁ ଅତି କମରେ ଠିକ କେତେ ପୂର୍ଣ୍ଣ ସଂଖ୍ୟକ ଘଣ୍ଟା ପରେ ଏହା ପୁନଶ୍ଚ ଠିକ ସମୟ ଦେଖେଇବ? ତାହେଲେ ସେ ପ୍ରଶ୍ନ ଦେଲା କଣ ନା ଏକ 12 ଘଣ୍ଟିଆ କାନ୍ଥ ଘଣ୍ଟା ପ୍ରତି ଘଣ୍ଟାରେ 1 ମିନିଟ ବିଳମ୍ବରେ ଚାଲେ। ଆଚ୍ଛା, ତାହେଲେ ଏକ ଘଣ୍ଟାରେ ବିଳମ୍ବ କେତେ ହୁଏ ନା 1 ମିନିଟ ବିଳମ୍ବ ହୁଏ। ତାହେଲେ 60 ଘଣ୍ଟାରେ କେତେ ହବ ନା 60 ଘଣ୍ଟାରେ ବିଳମ୍ବ ହବ କେତେ? 60 ମିନିଟ। 60 ମିନିଟ ବା କେତେ ଘଣ୍ଟା? 60 ମିନିଟ ବା 1 ଘଣ୍ଟା। ଆଚ୍ଛା, ବର୍ତ୍ତମାନ ସମୟ ମନେକର 12ଟା ହେଇଛି। ଯଦି 12ଟା ବର୍ତ୍ତମାନ ସମୟ ଆମେ ନେଲେ ତାହେଲେ 60 ଘଣ୍ଟା ପରେ କେତେ ହବ ନା 60 ଘଣ୍ଟା ପରେ 60 ଘଣ୍ଟାରେ ସିଏ 12ରେ ପହଞ୍ଚିଥିବ, 12ଟାରେ ପହଞ୍ଚିଥିବ। କିନ୍ତୁ ଯୋଉ ଘଣ୍ଟାଟା 1 ଘଣ୍ଟା ପଛୁଆ ଅଛି ବା 1 ଘଣ୍ଟାରେ 1 ମିନିଟ ପଛୁଆ ଅଛି, 60 ଘଣ୍ଟାରେ 60 ମିନିଟ ପଛୁଆ ଥିବ, ତାହେଲେ ସେଇ ଘଣ୍ଟାରେ କେତେଟା ହେଇଥିବ ନା 11ଟା ହେଇଥିବ। କେତେଟା ହେଇଥିବ? 11ଟା ହେଇଥିବ। ପୁଣି ଆଉଥରେ 60 ଘଣ୍ଟା ଯେତେବେଳେ ହବ, 60 ଘଣ୍ଟା ପରେ ପୁଣି ସେଇ ଘଣ୍ଟାରେ କେତେଟା ହବ ନା 12ଟା ହବ। ସେଇ ଘଣ୍ଟାରେ ଠିକ ଘଣ୍ଟାଟାରେ 12ଟା ହେଲା, ସେତେବେଳେ ଏଇ ଘଣ୍ଟାରେ କେତେଟା ହବ ନା 11ଟା ହେଇଥିଲା। ପୁଣି ଆଉ ଗୋଟେ ଘଣ୍ଟା ପଛକୁ, ତାହେଲେ 10ଟା ହୋଇଥିବ। ତାହେଲେ ଗୋଟେ ଘଣ୍ଟା ଯେତେବେଳେ ସେ ପଛକୁ ଫେରୁଛି କେତେ ଘଣ୍ଟା ସେତେବେଳେ ଟାଇମ? 60 ଘଣ୍ଟା ପରେ। 60 ଘଣ୍ଟାରେ ଗୋଟେ ଘଣ୍ଟା ପଛକୁ ଫେରିଲା। ତାହେଲେ ଏମିତି ପଛକୁ ଫେରି ଫେରି 12 ଯାଏଁ ଫେରିବ। ତାହେଲେ 12 ପର୍ଯ୍ୟନ୍ତ କେତେ ଘଣ୍ଟା ହବ ନା 12 ଗୁଣନ 60, 1272, 720 ଘଣ୍ଟା ଆମର ଉତ୍ତର ଆସିବ। ବୁଝିହେଲା? ତ ସେ କହିଛି ସେ ଯୋଉ ବିଳମ୍ବରେ ଯୋଉ ଘଣ୍ଟାଟା ଚାଲିଛି, ପ୍ରଥମେ 12ଟାରେ ଆସିଲା, 12ଟା ପରେ 720 ଘଣ୍ଟା ପରେ ଯାଇକି ପୁଣି ଦୁଇଟା ଯାକ ଘଣ୍ଟା 12ଟା ସମାନ ହବ। କେମିତି ହେଲା ନା ଆମେ ଦେଖିଲେ 1 ଘଣ୍ଟାରେ ବିଳମ୍ବ ହେଲା 1 ମିନିଟ, ତାହେଲେ 60 ଘଣ୍ଟାରେ ବିଳମ୍ବ ହେଲା 60 ମିନିଟ ବା 1 ଘଣ୍ଟା। ଯଦି ଏଥିରେ 12ଟା ବେଳେ 12ଟା ବାଜିଥିବ, 60 ଘଣ୍ଟା ପରେ ସେଇ 12ଟା ହିଁ ବାଜିବ, କିନ୍ତୁ ଏଇଥିରେ କଣ ହବ? 11ଟା ହବ। ସେମିତି ପୁଣି 60 ଘଣ୍ଟା ପରେ ପୁଣି 12ଟା ବାଜିଲା, କିନ୍ତୁ ସେଇ ଘଣ୍ଟାରେ କେତେ ହବ? 10ଟା ହବ। ତା ଅର୍ଥ 60 ଘଣ୍ଟାରେ ଆମର ଯୋଉ କମି ଯାଉଛି 1 ଘଣ୍ଟା। ତାହେଲେ ଏମିତି ପଛକୁ ପଛକୁ ଫେରିକି ପୁଣି 12ଟା, ଇଏ ବି ଯେତେବେଳେ 12ଟା ହେଇଥିବ ତା ଅର୍ଥ 12 ଘଣ୍ଟା ପଛୁଆ ଦରକାର। ତାହେଲେ ଗୋଟେ ଥିରେ ହେଲା 60 ଘଣ୍ଟା, ତାହେଲେ 12 ଘଣ୍ଟା ଆମର ଯଦି ଡିଫରେନ୍ସ ବାହାରିଲା ତାହେଲେ କେତେ ଘଣ୍ଟା ପରେ ଯାଇକି ହବ? 720 ଘଣ୍ଟା ପରେ ଯାଇକି ହବ। ଓକେ, ଇଏ ଥିଲା 3 ନମ୍ବର ପ୍ରଶ୍ନ। ଆଶା କରୁଛି ବୁଝିପାରିଥିବ ତମେ। ଓକେ, ତାପରେ ନେକ୍ସଟ 4 ନମ୍ବର ପ୍ରଶ୍ନ ଆମେ ଦେଖିବା। ଓକେ, 4 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ 301ଟି ଖାତା, 215ଟି ପେନସିଲ ଓ 86ଟି ରବର ଏପରି ଭାବରେ ବଣ୍ଟାଗଲା ଯେ ସମସ୍ତ ଛାତ୍ରଛାତ୍ରୀ ସମାନ ସଂଖ୍ୟକ ଖାତା, ସମାନ ସଂଖ୍ୟକ ପେନସିଲ, ସମାନ ସଂଖ୍ୟକ ରବର ପାଇଲେ। ତେବେ ଶ୍ରେଣୀରେ ମୋଟ କେତେ ଜଣ ଛାତ୍ରଛାତ୍ରୀ ଥିଲେ ଓ ପ୍ରତ୍ୟେକ ଯଥାକ୍ରମେ କେତୋଟି ଲେଖାଏଁ ଖାତା, ପେନସିଲ ଓ ରବର ପାଇଲେ? ବୁଝିହେଲା? ତ ଅପସନ ଦେଇଛି କେତେ? 45, 5 7 3, 43, 4 7 5 2, 34, 5 7 3 ଆଉ 30 7 5 2। ଏଇ ଗଣିତକୁ ଯଦି ଆମେ କରିବା, ଆମେ ପ୍ରଥମେ କଣ କରିବା ପିଲାମାନେ, ଏଥିରେ ଦେଖିବା କେତେ କେତେ ଅଛି। ଖାତା ଅଛି 307, ସରି 301। ଖାତା ଅଛି କେତେ? 301। ତାପରେ ଆମର ପେନସିଲ ଅଛି 215, ପେନସିଲ ଅଛି 215। ଆଉ କଣ ଦେଲା? ରବର କେତେଟା ଅଛି? ରବର ଅଛି 86, ରବର ଅଛି 86। ତାହେଲେ ପ୍ରଥମେ କଣ କରାଯିବ, ଯେହେତୁ ସମସ୍ତଙ୍କୁ ସମାନ ଭାବରେ ଆମେ ବାଣ୍ଟୁଛେ, ପ୍ରଥମେ 301, 215 ଆଉ ଗୋଟେ ରହିଲା 86, ୟାର ଆମେ ବାହାର କରିବା ଗସାଗୁ। ଆଚ୍ଛା, ଗସାଗୁ ଦେଖିଲ ତିନିଟା ଯାକ କୋଉଥିରେ ଯାଉଛି, କୌଣସିଥିରେ ଯାଉନି ଭଳିଆ ଲାଗୁଛି, କିନ୍ତୁ ଆମେ ଅପସନକୁ ଯଦି ଦେଖିବା କୋଉଥିରେ ୟାର ଏକ 45, 43, 34 ଆଉ 30, ୟା ଭିତରେ ଯଦି ଦେଖିବା 43 ଯାଇପାରିବ। ବୁଝିହେଲା? 43 ଯାଇ ଗଲେ 43 ଦୁଗୁଣେ 86 ଆମେ ଜାଣିବା ସହଜରେ। ତାପରେ 43 କେତେରେ ଗୁଣିଲେ 215, 43 ପଞ୍ଚା 215। ତାପରେ 43 କୁ କେତେରେ ଗୁଣିଲେ 301, 3 କୁ କେତେରେ ଗୁଣିଲେ ଆସିବ ନା 3 ସତା 21 ବୋଲେ 2, 7 28 2 30। ତାହେଲେ ଆମର 43 ଯୋଉ ଆସିଗଲା କଣ ଗସାଗୁ, ଗସାଗୁ ହେଲା କେତେ? 43। ଯଦି ଗସାଗୁ 43 ହେଲା ତାହେଲେ ମୋଟ ପିଲା ସଂଖ୍ୟା ହେଇପାରିବ କେତେ? ମୋଟ ପିଲା ସଂଖ୍ୟା ହବ 43। ମୋଟ ପିଲା ସଂଖ୍ୟା ହେଲା 43। ଏବେ ଦେଖ ପିଲାମାନେ, ଆମର ଯେହେତୁ ଖାତା 301 ଟି ଅଛି, ତେଣୁ ଖାତା କେତେଟା ଲେଖାଏଁ ପାଇବେ ନା ଖାତା ପାଇବେ କେତେ? 301 କୁ 43ଟା ପିଲା, ଜଣକୁ ପାଇବେ 7ଟି ଲେଖାଏଁ ଖାତା। ଏଠି ଅଛି 7ଟି ଖାତା। ସେମିତି ପେନସିଲ କେତେଟା ଲେଖାଏଁ ପାଇବେ ନା ପେନସିଲ ପାଇବେ ସେମାନେ କେତେ ଲେଖାଏଁ? 5ଟି। ଆଉ ରବର କେତୋଟି ପାଇବେ? ରବର ପାଇବେ 2ଟି ଲେଖାଏଁ। ତମର ପ୍ରଶ୍ନ ସାଙ୍ଗେ ସାଙ୍ଗେ ସଲ୍ଭ। ଓକେ, କେବଳ ଗୋଟିଏ ଟ୍ରିକ୍ କଣ, ଯୋଉଠି ଏଭଳିଆ ଗଣିତ ତମେ ଦେଖିବ ସେଠି ଗସାଗୁ ବାହାର କରିବ। ପ୍ରଥମେ 301, 215, 86 ର ଗସାଗୁ ବାହାର କଲି। ଗସାଗୁ ବାହାର କରି ସାରିଲା ପରେ ଗସାଗୁ ଯୋଉଟା ସିଏ ହଉଛି ମୋଟ ପିଲା ସଂଖ୍ୟା। ତାପରେ ଆମେ ଯୋଉ ଏଠି ବାହାର କରିଥିଲେ ଏଥିରୁ ଜାଣି ହେଇଯିବ ଯେ ଖାତା କେତେଟା, ପେନସିଲ କେତେଟା ଆଉ ରବର କେତେଟା। ଆନ୍ସର ଆସିଲା ଖାତା 7ଟି, ପେନସିଲ 5ଟି ଆଉ ରବର 2ଟି। ଓକେ, ଆଶା କରୁଛି ଏଇ ଗଣିତ ତମେ କ୍ଲିୟରରେ ବୁଝିପାରିଥିବ। ଓକେ, ନେକ୍ସଟ 5 ନମ୍ବର ଆମେ ଦେଖିବା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା କଣ, ଅତି କମରେ କେତୋଟି ରାଶି ଲଡୁକୁ 2, 3, 4, 5 ବା 6 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ କୌଣସି ଲଡୁ ବଳିବ ନାହିଁ। ସେ କହୁଛି ଅତି କମରେ କିଏ କିଏ ନା 2ଟି, 3ଟି, 4ଟି, 5ଟି, 6ଟି। ଓକେ, ଏତିକି ଦେଇଛି, ଏତିକି ଲଡୁ ଆମର ବାଣ୍ଟିବାର ଅଛି। ଅତି କମରେ ମାନେ ଆମେ କଣ ବାହାର କରିବା ୟାର ନିଶ୍ଚିତ ଭାବରେ ଆମେ ଲସାଗୁ ବାହାର କରିବା। ତ 2 ନେଇଯିବା, 2 କେ 2, 3 କୁ 3, 2 2 ଗୁଣେ 4, 5, 2 3 କି 6, ପୁଣି କେତେ ନେଇପାରିବା 3, ଇଏ ଗଲା 1, 3 କେ 3, 2 କୁ 2, 5 କୁ 5, 3 କେ 3। ତାହେଲେ ଲସାଗୁ କେତେ ଆସିଲା? ଲସାଗୁ ଆସିଲା କେତେ ନା 2 ଗୁଣନ 3 ଗୁଣନ 2 ଗୁଣନ 5, 2 3 କି 6, 6 2 ଗୁଣେ 12, 12 ପଞ୍ଚା 60। ତାହେଲେ ଆମର ଉତ୍ତର ଆସିଲା କେତେ? 60। ଯୋଉ ଅପସନ ଦେଇଛି ପିଲାମାନେ 30 ଦେଇଛି, 60 ଦେଇଛି, 90 ଦେଇଛି, 120 ଦେଇଛି। 120 ବି ହେଇପାରିବ, ବୁଝିହେଲା? 120 ବି ହେଇପାରିବ, କିନ୍ତୁ ଅସୁବିଧା କଣ ହବ, ସେ ପଚାରିଛି ପ୍ରଶ୍ନରେ ଆମକୁ ଅତି କମରେ, ଅତି କମରେ ଯଦି ପଚାରିଛି ତେଣୁ ଅତି କମରେ ଆମର ଉତ୍ତର କେତେ ଆସିବ? 60 ଆସିବ। ଯଦି ଆମେ 60ଟି ଲଡୁ ନେବା ତାହେଲେ ସବୁ ପିଲାଙ୍କୁ ବାଣ୍ଟିଲା ପରେ ବି ତାହେଲେ ଆଉ କିଛି ବଳିବ ନାହିଁ। ଓକେ, ଇଏ ଥିଲା ଆମର 5 ନମ୍ବର। ତାପରେ ନେକ୍ସଟ ଆମେ 6 ନମ୍ବର ଆମର ଦେଖିବା। 6 ନମ୍ବର ପ୍ରଶ୍ନ କଣ ଅଛି? ଓକେ, 6 number question. 6 number question ଦେଲା ମାଇନସ ମାଇନସ 2 ର କ୍ୟୁବ, ମାଇନସ ମାଇନସ 2 ଉପରେ କ୍ୟୁବ ଅଛି। ତାପରେ କଣ ଅଛି? ତାପରେ ଆମର ଦେଲା ମାଇନସ ମାଇନସ 3 ର ସ୍କୋୟାର। ତାପରେ ନେକ୍ସଟ ଦେଲା ପ୍ଲସ ମାଇନସ 3 ର ଘାତ 4 ସମାନ କେତେ? ଓକେ, ଇଏ ହଉଛି ଆମର ଆନ୍ସର। ଏବେ ଏ ପ୍ରଶ୍ନ, ଏଇଟା ପ୍ରଶ୍ନ ଦେଇଛି, ଆମେ ତାର ଆନ୍ସର ବାହାର କରିବା। ଓକେ, ଠିକ ଅଛି। ତାହେଲେ ମାଇନସ କୁ ମାଇନସ ଲେଖିଦିଅ। ମାଇନସ 2 କୁ ଯଦି 3 ଥର ଗୁଣିବା ତାହେଲେ କେତେ ହବ?
2 ଗୁଣନ 2, 2 ଦୁଗୁଣେ କେତେ? 4, 4 ଦୁଗୁଣେ କେତେ? 4 ଦୁଗୁଣେ 8। ତ ତାହେଲେ ଆସିଲା କେତେ? ମାଇନସ ମାଇନସ ପ୍ଲସ, ପୁଣି ଗୋଟେ ମାଇନସ ବଳିବ, ତ ମାଇନସ 8। ତାପରେ ମାଇନସ ଚିହ୍ନ ଦିଅ, ମାଇନସ 3 ର ସ୍କୋୟାର, 3 ତିରି କେତେ? 9, ମାଇନସ ମାଇନସ କେତେ? ପ୍ଲସ, ତାପରେ ପ୍ଲସ, ମାଇନସ 3 କୁ 4 ଥର ଗୁଣିବ, 4 ଥର ଗୁଣିବ ମାନେ ମାଇନସ ମାଇନସ ତ ପ୍ଲସ ହେଇଯିବ। ତ 3 କୁ 4 ଥର ଗୁଣିଲେ କେତେ ହେଲା? 3 ତିରିକି 9, 9 ତିରିକି 27, 27 ତିରିକି 81। କେତେ ହେଲା? 81। ଏବେ ଦେଖ ମାଇନସ ମାଇନସ କଣ ହେଲା? ପ୍ଲସ 8, 8 ୟା ପାଖକୁ 81 ନେଇ ଆସିବା, ତାପରେ ମାଇନସ 9, ଇଏ ହେଲା 81, ଆମର ଆସିଗଲା 89 ଫେରାଣ 9। ତ ଉତ୍ତର ଆସିଗଲା ଆମର କେତେ? 80। ଉତ୍ତର କେତେ ଆସିଲା? 80। ଦେଖ ଅପସନ 80 ଅଛି କି ନାହିଁ? 80 ଅଛି, ବା ଆମର ଯୋଉଟା ପ୍ଲସ 80 ଲେଖା ହେଇଛି ସେ ହଉଛି ଆମର ଆନ୍ସର। ତ ଇଏ ଥିଲା 6 ନମ୍ବର ପ୍ରଶ୍ନ, ବହୁତ ଇଜି ଥିଲା। ଓକେ, ତାପରେ ନେକ୍ସଟ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ କଣ ଅଛି? ସେ କହୁଛି ଦତ୍ତ ଚିତ୍ରରେ ଥିବା କ୍ଷେତ୍ରଟି 6ଟି ଏକା ଆକାରରେ ବର୍ଗକ୍ଷେତ୍ର ମାନଙ୍କର ସମାହାର ଅଟେ। ଯଦି ଏହି ଦତ୍ତ କ୍ଷେତ୍ରରେ ପରିସୀମା 28 ସେଣ୍ଟିମିଟର ହୁଏ, ତେବେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହବ? ସେ ଚିତ୍ର ଦେଇଛି, ଚିତ୍ରଟାକୁ ଦେଖ ଭଲ ଭାବରେ। ଏଭଳିଆ ଚିତ୍ର ଅଛି। ଓକେ, ତାପରେ ଉପରେ ଏଭଳିଆ ଗୋଟେ ଚିତ୍ର ଦେଇଛି। ସେ କହିଛି ୟାର ଯୋଉ ପରିସୀମା ଦେଇଛି, ୟାର ପରିସୀମା ହଉଛି କେତେ ନା 28 ମିଟର। କେତେ ମିଟର? 28 ମିଟର ୟାର ପରିସୀମା। ଆଚ୍ଛା, ୟାର ଯଦି ପରିସୀମା ବାହାର କରିବା, ମନେକର ଆମେ ବାହୁ ନେଇଗଲେ x, ମନେକର ଏ ଯୋଉ ବର୍ଗକ୍ଷେତ୍ରର ବାହୁ ନେଇଗଲେ ଆମେ x, ତାହେଲେ ଇଏ କେତେ ହବ? x, ଇଏ ବି କେତେ ହବ? x, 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 ଇଏ ବି ହବ x, ଇଏ ବି ହବ x, ଇଏ ବି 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 x। ତାହେଲେ ଟୋଟାଲ କେତେ x ହେଲା ଦେଖିଲ? ପରିସୀମା ବାହାର କଲେ 1 2 3 4 5 6 7 8 9 10 11 12 13 14। ତାହେଲେ କେତେଟା ହେଲା ବାହୁ? 14ଟା ବାହୁ। ତା ଅର୍ଥ 14x, 14x equal to କେତେ ସେଣ୍ଟିମିଟର? 28 ସେଣ୍ଟିମିଟର, 28 ସେଣ୍ଟିମିଟର। ଓକେ, ଯଦି 28 ସେଣ୍ଟିମିଟର ହେଲା, x କେତେ ହବ ନା 28 ବାଇ 14, 14 କୁ 28 କାଟିଦେଲେ 14 ଦୁଗୁଣେ 28। ତାହେଲେ x କେତେ ପଳେଇ ଆସିଲା? 2, ଆମର କଣ 2 ମିଟର। ଓକେ, ତାପରେ ପଚାରିଛି କଣ? ସେ କହିଛି ତେବେ ପ୍ରତ୍ୟେକ ଯୋଉ ବର୍ଗକ୍ଷେତ୍ର ରହିଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ। କ୍ଷେତ୍ରଫଳ ସୂତ୍ର କଣ ନା ବାହୁ ଗୁଣନ ବାହୁ, ଇଏ ବାହୁ ଗୁଣନ ବାହୁ। ଆମର ବାହୁ କେତେ ଆସିଲା? ବାହୁ ଆସିଲା 2 ମିଟର। ତାହେଲେ 2 ଗୁଣନ 2 ସମାନ 4 ବର୍ଗ ମିଟର। ଓକେ, ତାହେଲେ ଆମର ଆନ୍ସର କେତେ ଆସିବ? ୟାର ଆନ୍ସର ଆସିବ 4 ବର୍ଗ ମିଟର। ଓକେ ପିଲାମାନେ, ତ ଇଏ ଥିଲା ଆଜିର 7ଟି ପ୍ରଶ୍ନ ଆମେ ଏଠାରେ ଆଲୋଚନା କଲେ, ଏବଂ ଆଉ ଯାହା ବାକି ରହିଲା ପୁଣି ନେକ୍ସଟ କ୍ଲାସରେ ତମମାନଙ୍କ ସହିତ ପଢିବା। ତ ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ, ବାଏ ବାଏ।